ବିବାଦରେ ବିରୋଧୀ ଦଳ ନେତାଙ୍କ ଆଚରଣ, ପୋଲିସ ଜୟନାରାୟଣ ଧକ୍କା ମରାମରି। କ୍ୟାମେରାରେ କଏଦ ହୋଇଥିବା ଚିତ୍ର ବୟାନ କରୁଛି କିଭଳି ବିରୋଧୀ ଦଳ ନେତା ଓ ପୋଲିସ ଅଧିକାରୀ ପରସ୍ପରକୁ ଧକ୍କା ମାରୁଛନ୍ତି। ରାଜନୈତିକ ଆନ୍ଦୋଳନ ପ୍ରତିବାଦ କିଛି ନୂଆ କଥା ନୁହେଁ। ନେତା ଓ ପୋଲିସ ମୁହାଁମୁହିଁ ହେବା ମଧ୍ୟ ସାଧାରଣ ଘଟଣା। କିନ୍ତୁ ଯେତେବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳେ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରେ। ଗୋଟିଏ ପଟେ ବିରୋଧୀ ଦଳ ନେତା ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ଅନ୍ୟପଟେ ପୋଲିସ ଅଧିକାରୀ ଯାହାଙ୍କ ଉପରେ ନ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା। କ୍ୟାମେରାରେ ରେକର୍ଡ ହୋଇଥିବା ଏହି ଦୃଶ୍ୟ ବୟାନ କରୁଛି ପଦବୀର ମର୍ଯ୍ୟାଦା ଡେଇଁ କିପରି ସୀମା ବାହାରକୁ ଚାଲିଯାଉଛନ୍ତି ନେତା ଓ ପୋଲିସ। ସ୍ଥାନ ସମ୍ବଲପୁର ଜିଲ୍ଲାପାଳ ଅଫିସ। ବିଜେପିର ବିକ୍ଷୋଭ ଓ ପ୍ରତିବାଦ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ସାରା ରାଜ୍ୟରେ ଆନ୍ଦୋଳନ କରୁଛି ବିଜେପି। ସମ୍ବଲପୁରରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଥିଲା ଦଳ, ଯାହାର ନେତୃତ୍ୱ ନେଉଥିଲେ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଶହ ଶହ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବିକ୍ଷୋଭ ସମୟରେ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ ଓ ପୋଲିସ। ଦାବିପତ୍ର ଦେବାକୁ ନେଇ କଥା କଟାକଟି ଚାଲିଥିବା ବେଳେ ଆରମ୍ଭ ହୋଇଥିଲା ଧକ୍କା ମରାମରି। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ ଜୟନାରାୟଣ। ଏହାପରେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଧକ୍କା ମାରିଥିଲେ ସମ୍ପୃକ୍ତ ମହିଳା ଅଧିକାରୀ। ଏହି ସମସ୍ତ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ତେବେ ଜୟନାରାୟଣ ଅଭିଯୋଗ କରିଛନ୍ତି, ତାଙ୍କୁ ପ୍ରଥମେ ଧକ୍କା ମରାଯାଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଧନୁପାଲି ଆଇଆଇସି। ସେ କହିଛନ୍ତି, ତାଙ୍କୁ ଗାଳି ଦେବା ସହ ଧକ୍କା ମାରିଥିଲେ ବିରୋଧୀ ଦଳ ନେତା।
ସେ କ'ଣ ପାଇଁ ଧକ୍କା ମାରିଲେ? ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା ପରେ ସେ ଧକ୍କା ମାରୁଛନ୍। ତ ପୋଲିସ ପ୍ରଶାସନ ଯଦି ଗୋଟେ ଲିଡର ଅଫ୍ ଅପୋଜିସନକୁ ଧକ୍କା ମାରି ଦେଇପାରୁଛି, ତାହେଲେ ପୋଲିସ କେମିତି ହେଇଥାଇପାରେ ଆପଣ ଅନୁମାନ କରନ୍ତୁ। ମୋର କିଛି ତାକୁ ଚିହ୍ନି ବି ନାହିଁ। ସେ ଯେତେବେଳେ ଧକ୍କା ମାରିଲା ପ୍ରଥମେ ଜାଣିଲି। ହଁ, ମୁଁ ବୁଝିପାରୁନାହିଁ, ତାଙ୍କୁ ବୋଧେ ବାଧୁଛି ଯେଉଁ କଥା ମାନେ ମୁଁ କହୁଛି, ସେଇ କଥା ମାନେ ବାଧୁଛି ତାଙ୍କୁ।
ସାଇଡ଼୍ ହେଇକି ଯିବାକୁ ଚେଷ୍ଟା କରୁଥିଲେ। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ୍ MLA ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, ସାର୍, ମୁଁ ଧନୁପାଲି ଆଇସି କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ, 500 ଟଙ୍କାରେ ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, ସାର୍, ଏମିତି ପର୍ସନାଲ୍ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି? ଆପଣ ତ ମୁଁ ଡକାୟତ, ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି? ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅଫ୍ ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ।
ଏହାକୁ ନେଇ ଉଭୟ ପକ୍ଷ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏପଟେ ଏହି ଘଟଣାକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଦଳର ମୁଖପାତ୍ର ଅଭିଯୋଗ କରିଛନ୍ତି, ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ 14ଟି ଅପରାଧିକ ମାମଲା ରହିଛି। ନୈତିକତା ଦୃଷ୍ଟିରୁ ତାଙ୍କୁ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରୁ ବିଜେପି।
ରେ ତାଙ୍କୁ ଠେଲି ଦେଇଛନ୍ତି ଏବଂ ଗୋଟେ ଫିଜିକାଲ ଆସଲ୍ଟ ମଧ୍ୟ କରିଛନ୍ତି। ଏଗୁଡ଼ିକ ଆଜ୍ଞା ଓଡ଼ିଶାରେ କେବେ ବି ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ମାଆମାନଙ୍କର ଅଧିକାର, ମାଆମାନଙ୍କର ସମ୍ମାନ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଜ୍ଞା, ଏମିତି କ'ଣ ସମ୍ମାନ ଦିଆଯାଏ କି?
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ବିରୋଧୀ ଦଳର ନେତା ସରକାରକୁ କଟୁ ସମାଲୋଚନା କରିଛନ୍ତି। ତାଙ୍କର ଅନେକ ମନ୍ତବ୍ୟ ବିବାଦ ସୃଷ୍ଟି କରିଥିବା ବେଳେ ଆଉ ଏକ ବିବାଦ ଯୋଡ଼ିଛନ୍ତି ଜୟନାରାୟଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନା ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.